2019 ଫନି ଏବଂ 2020 ବିଶ୍ୱ ମହାମାରୀ, ଯାହାକି ପୁରୀବାସୀଙ୍କ ପାଇଁ ସବୁବେଳେ ଏଭଳି ଭାବରେ ଗୋଟେ ଇତିହାସରେ ମନେ ରହିବ, ଯାହାକି ଦୀର୍ଘ 2 ବର୍ଷ ଧରି ନା ସେମାନେ ପରିବାର ପ୍ରତିପୋଷଣ କରିବା ଏବଂ ନିଜର ପରିବାରକୁ ଚଳାଇବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଏବଂ 2021 କିଭଳି ଯିବ ଏବଂ ବିଶେଷ ଭାବେ ମୋ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଜିଲ୍ଲାପାଳ ଯୋଡ଼ି ହୋଇଛନ୍ତି, କିଭଳି ଭାବରେ ଆଗକୁ 2021 ପୁରୀବାସୀଙ୍କ ପାଇଁ ଏକ ମଙ୍ଗଳମୟ ଶୁଭଙ୍କର ହେବ ବିଶେଷ ଭାବେ ଆଲୋଚନା କରିବା। କାହିଁକିନା ଆମେ ଜାଣିଛେ ଫନି ହେଉ କିମ୍ବା ବିଶ୍ୱ ମହାମାରୀ, ଯେହେତୁ ହୋଟେଲ ଶିଳ୍ପ କଥା କହିପାରିବା, ସେବାୟତ କଥା କହିବା, ପ୍ରତି ବର୍ଗର ଲୋକ ଯେଭଳି ଗୋଟେ ଭାଙ୍ଗି ପଡ଼ିଛନ୍ତି, ଅଣ୍ଟା ମଧ୍ୟ ଭାଙ୍ଗି ଯାଇଛି ଏବଂ ଅଣ୍ଟା ସଳଖେଇବ କିଭଳି ହେବ ସେ ନେଇକି ସମସ୍ତେ ନିର୍ଭର କରନ୍ତି ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କ ଉପରେ। ଆମେ ସିଧାସଳଖ ଆଲୋଚନା ସାର୍ ଆପଣଙ୍କୁ ସ୍ୱାଗତ କରିବୁ କନକ ନ୍ୟୁଜ୍ ପକ୍ଷରୁ ଏଇ 2021 ନୂତନ ବର୍ଷରେ। ଏବଂ ବିଶେଷ ଆପଣ 2019ରେ ଫନି ଏବଂ 2020ରେ ବିଶ୍ୱ ମହାମାରୀ, ତ 2021 କିଭଳି ଯିବ ତାହା ସେ ମହାପ୍ରଭୁ ବି ଜାଣିଥିବେ। ତେବେ ଆପଣଙ୍କର କିଭଳି ଭାବରେ ଗୋଟେ ଭିଜନ ରହିବ 2021ରେ ଭିଜନ ଆପଣଙ୍କର?
ସବୁ ପ୍ରଥମ ପ୍ରଭୁଙ୍କୁ ନମନ କରି ତାଙ୍କର ବ୍ଲେସିଂରୁ ଆମର ଯେଉଁ 19ର ଯେଉଁ ମହାବାତ୍ୟା ଆମେ ଫେସ୍ କଲୁ ପୁରୀ ଧାମରେ, और ତାପରେ ଇଏ ପ୍ୟାଣ୍ଡେମିକ୍ ଯେଉଁ ପବ୍ଲିକ ହେଲ୍ଥର ବଡ଼ ଚ୍ୟାଲେଞ୍ଜ ଆସିଲା ମାନବତା ସାମ୍ନା, और ପୁରୀ ବି ସେ ଭିତରେ ଆଫେକ୍ଟ ହେଲା। ଲେକିନ୍ ମୁଁ କହିବି ପ୍ରଭୁଙ୍କର ଆଶୀର୍ବାଦରୁ ପୁରୀ ଓଡ଼ିଶାର ସବୁ ଜିଲ୍ଲା ଭିତରେ और ଓଡ଼ିଶା ସବୁ ଦେଶର ରାଜ୍ୟ ଭିତରେ, ଆଣ୍ଡ ମୁଁ ତ କହିବି ଇଣ୍ଡିଆ ବି ସବୁ ୱାର୍ଲଡରେ ରିଲେଟିଭଲି ବେଟର୍ କଣ୍ଡିସନରେ ରହିଲା। ଏଇଟା ମୁଁ ତ କହିବି ପ୍ରଭୁଙ୍କର ଆଶୀର୍ବାଦ ଅଛି। ଆସନ୍ତା ବରଷ और ଏଇ ବିଭୀଷିକା ଟାଇମ୍ରେ, ଏଇ ଯେଉଁ ଆମର ଡିଫିକଲ୍ଟ ଟାଇମ୍ରେ ପ୍ରଭୁଙ୍କର ଆଶୀର୍ବାଦ ପରେ ସମସ୍ତ ଜନସମୁଦାୟର, ସମସ୍ତ ଲିଡରସିପ୍ର, ସମାଜର ପ୍ରତ୍ୟେକ ବର୍ଗର, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର जो भी ଗାଇଡ଼ଲାଇନ୍ ଇସ୍ୟୁ ହେଲା और ଡିଷ୍ଟ୍ରିକ୍ଟ ଲେଭେଲରେ ସ୍ପେଶଲି ଆମେ ଇମ୍ପ୍ଲିମେଣ୍ଟେସନ୍ କରୁ, जो ବି କଲ୍ ଗଲା ସେଟାକୁ ବହୁତ ଅଭୂତପୂର୍ବ ସହଯୋଗ ଦେଲେ, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। 2021 ମସିହା ଏକ ନୂଆ ହୋପ୍, ଏକ ନୂଆ ଆଶା। ମୋର ପୁରା ବିଶ୍ୱାସ ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ ସ୍ୱସ୍ଥ ରହିବେ, ସମସ୍ତଙ୍କର ମଙ୍ଗଳ ହଉ, ପ୍ରଭୁଙ୍କ ପାଖରେ ମୋର ଏହି ପ୍ରାର୍ଥନା।
ସାର୍, ଯେହେତୁ ବିକାଶର ଅନେକ କାର୍ଯ୍ୟ ରହିଛି ଆପଣଙ୍କ ମୁଣ୍ଡ ଉପରେ ଏବଂ ନିହାତି ପକ୍ଷେ ସେଗୁଡ଼ିକ ଯେଉଁ ସମ୍ପୂର୍ଣ୍ଣ କରିବା ଏବଂ ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବା ସେ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି।
ଲାଷ୍ଟ ଗୋଟେ ବରଷରୁ ମୋର୍ ଦେନ୍ 1 ଇୟର୍ ହେଇଗଲା ଆମର ପୁରୀ ଧାମର ଗୁଡ଼ାଇ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁ ପ୍ରାରମ୍ଭ ହେଲା। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଇକ୍ଲୋନ୍ ଫନି ପରେ ଆସିକରି ବ୍ୟଥିତ ହେଇକରି ଯେଉଁ କଲ୍ ଦେଇଥିଲେ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟି କରିବା ପାଇଁ, और ଗୁଡ଼ାଇ ପ୍ରୋଜେକ୍ଟ ରୋଲିଂ ହେଲା ବା ଷ୍ଟାର୍ଟ ହେଲା। ୱେଦର ଲ୍ୟାଣ୍ଡର ଇସ୍ୟୁ ଅଲମୋଷ୍ଟ ସବୁ ପ୍ରୋଜେକ୍ଟରେ ଲ୍ୟାଣ୍ଡର ଆଭେଲେବିଲିଟି ହେଇଯାଇଛି, ଫଣ୍ଡିଂର କୋଇ ପ୍ରୋବ୍ଲେମ୍ ନାହିଁ। ବହୁତ ହି ସମସ୍ତଙ୍କର ସହଯୋଗରୁ ସବୁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ବହୁତ ତୀବ୍ର ଗତିରେ ଚାଲିବ ଏଇ ବରଷ, और ଆମର ବିଶ୍ୱାସ ଏଇ 2 ବରଷ ଭିତରେ ପୁରୀ ଧାମ ଏକ ଅଦ୍ୱିତୀୟ ଧାମ ହିସାବରେ ସ୍ଥାପିତ ହେବ।
ସାର୍, ଯେହେତୁ ଟୁରିଜିମ୍ ସେକ୍ଟରକୁ ତାକୁ ଆଗକୁ ନେବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଫନି ପରେ ପରେ ଆପଣ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ କଥା କହିପାରିବା, ଯେଉଁ ନୀଳାଦ୍ରି ପାର୍କ କଥା କହିପାରିବା, ଏଗୁଡ଼ିକ ଗୋଟେ ଟୁରିଜିମ୍ ସେକ୍ଟର ଗୋଟେ ଆଡପ୍ଟ କରୁଛି, ଯାହାକୁ ନେଇକି ପର୍ଯ୍ୟଟକ ମଧ୍ୟ ସେଇ ବ୍ଲୁ ଫ୍ଲାଗ୍ ବିଚ୍ ମୁହାଁ ହେଉଛନ୍ତି। ତାକୁ କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜ जो प्राकृतिक विपदा और हमारा पब्लिक हेल्थ ଚ୍ୟାଲେଞ୍ଜ ନିହାତି ଏକ ହ୍ୟୁମାନିଟି ପାଇଁ ଚ୍ୟାଲେଞ୍ଜ ଥିଲା, और जो ଆମର ସାଇକ୍ଲୋନ୍ର କଥା ଥିଲା ସେ ସିଟି और ଡିଷ୍ଟ୍ରିକ୍ଟ ପାଇଁ ଚ୍ୟାଲେଞ୍ଜ ଥିଲା। ଲେକିନ୍ ପ୍ରଭୁଙ୍କର ବ୍ଲେସିଂ ସବୁ ବେଳେ ରହିଛି और ସମସ୍ତଙ୍କର ସହଯୋଗରୁ ଏଇ ଚ୍ୟାଲେଞ୍ଜକୁ ଆମେ ଅପରଚ୍ୟୁନିଟିରେ କନଭର୍ଟ କଲୁ, और ଆମେ ଦେଖିପାରୁଛୁ କିଛି କିଛି ଭିଜିବଲ୍ ରିଜଲ୍ଟ ମିଳୁଛି, ଆମର ଧାମର ଯେଉଁ ଫେସ୍ ଲିଫ୍ଟ ହେଉଛି, और ଏଇଟା ବହୁତ ତୀବ୍ର ହେବ। ଏଇ ବରଷ 21 ମସିହାରେ ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିବ, ଯେଉଁ ବେଟରମେଣ୍ଟ ପାଇଁ, ଭଲ ଏକ୍ସପିରିଏନ୍ସ ପାଇଁ ଯେଉଁ ବି ଭିଜିଟର ଆସିବେ।
ସାର୍, 2020ରେ ରଥଯାତ୍ରା ଏବଂ ନାଗାର୍ଜୁନ ବେଶ, ଏଇ ଦୁଇଟି ମଧ୍ୟ ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଥିଲା।
ନିହାତ ଯେଉଁ ଟାଇପ୍ର ପରିସ୍ଥିତି ହେଲା କୋଭିଡ଼ ଆସିଲା ପରେ और ଯେଉଁ ରଥଯାତ୍ରା ହେଲା, ନିଶ୍ଚୟ ଅଭୂତପୂର୍ବ ଏକ ସେ ଆୟୋଜନର ପାର୍ଟ ହେଇକି ପ୍ରଭୁର ସେବା କରିବାର ଯେଉଁ ସୁଯୋଗ ମିଳିଲା।
ନାଗାର୍ଜୁନ ବେଶ ବେଳେ ସମସ୍ତ ଲୋକଙ୍କର ସହଯୋଗରୁ ସେବା କରିବାର ସୁଯୋଗ ମିଳିଲା। ପୁରା ଜୀବନ ଭର ମନେ ରହିବ और ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ମିଳୁଥିବ, ଏଇଟା ସବୁବେଳେ ମୋର ପ୍ରାର୍ଥନା ରହିବ।
ସାର୍, ପୁରୀବାସୀଙ୍କୁ କ'ଣ କହିବେ?
ସମସ୍ତେ ସ୍ୱସ୍ଥ ରହନ୍ତୁ, ଖୁସି ରହନ୍ତୁ और जो ଟାଇପ୍ର ଅଦ୍ୱିତୀୟ ସହଯୋଗ, ଅଦ୍ୱିତୀୟ ପ୍ରେମ ସ୍ନେହ ଦେଇଛନ୍ତି ମୋତେ, ସବୁବେଳେ ସେଟା ଥାଉ। ଆପଣ ସମସ୍ତଙ୍କୁ ନୂଆ ବରଷର, ଏଇ ଅଂଗ୍ରେଜୀ ନୂଆ ବରଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଧନ୍ୟବାଦ ସାର୍। ଆମେ ଆଲୋଚନା କରିଥିଲେ ଯେଉଁଭଳି ଭାବରେ ଗୋଟେ ଜିଲ୍ଲା ପ୍ରଶାସନ ଆଗରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା, ସେ ଫନି ପରେ ପରେ ବିଶ୍ୱ ମହାମାରୀ, ତାପରେ ସେହି ସମୟରେ ମହାପ୍ରଭୁଙ୍କ ରଥଯାତ୍ରା ହେଉ, ନାଗାର୍ଜୁନ ବେଶ ହେଉ, ଏ ତମାମ ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ ଆଗକୁ ଗଢ଼ିବା ଏବଂ ପ୍ରଗତିର ପଥକୁ ଆଗକୁ କିଭଳି ନେବା, ତା ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଅପାର କରୁଣା ଏବଂ ଆଶୀର୍ବାଦରୁ ଅନେକ କାର୍ଯ୍ୟ ମଧ୍ୟ ଆଗକୁ ଯାଇଛି ଏବଂ ଆନ୍ତର୍ଜାତିକ ସ୍ତରରେ ପୁରୀକୁ ପହଞ୍ଚାଇବାରେ ମଧ୍ୟ ବେଶ ଚଳିତ ବର୍ଷ ବ୍ଲୁ ଫ୍ଲାଗ୍ ବିଚ୍ ହେଉ, ନୀଳାଦ୍ରି ପାର୍କ କଥା କହୁ, ସ୍ୱଚ୍ଛ ପୁରୀ କଥା କହିବା, ତମାମ ପ୍ରସଙ୍ଗକୁ ନେଇକି ଆଗକୁ ବଢ଼ିଛି ଏବଂ 2021 ମଧ୍ୟ ଗୋଟେ ଶୁଭଙ୍କର ହେବ ବୋଲି ଆଶା କରାଯାଉ। ତେବେ ଦେଖାଯାଉ ମହାପ୍ରଭୁ କିଭଳି ଭାବରେ 2021 ନେଉଛନ୍ତି, ତାପରେ ସମସ୍ତଙ୍କ ନଜର।